ଘରୋଇ ବିମାନ କ୍ରାସ୍ ହୋଇଛି, ୭ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଆମେରିକାର ରନ୍ୱେରେ ଘରୋଇ ବିମାନ କ୍ରାସ୍ କରିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ବିମାନରେ ଭୟାବହ ଅଗ୍ନିକାଣ୍ଡ ଲାଗିଯାଇଛି। ଅଗ୍ନିକାଣ୍ଡ ବେଳେ ବିମାନରେ ଥିଲେ ୮ ଜଣ ମେମ୍ବର, ୮ ଜଣ ଲୋକ ସେ ବିମାନରେ ଯାତ୍ରା କରୁଥିଲେ। ବିମାନର କ୍ରିଉ ମେମ୍ବରଙ୍କ ସହିତ ଅନ୍ୟ କିଛି ଯାତ୍ରୀ ମଧ୍ୟ ରହିଥିଲେ। ତେବେ ଆମେରିକାରେ ଏକ ଘରୋଇ ବିମାନ କ୍ରାସ୍ ହୋଇଛି, ୭ ମୃତ୍ୟୁବରଣ କରିଛନ୍ତି, ୭ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା କୁହାଯାଉଛି। ଆମେରିକାର ରନ୍ୱେରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ବିମାନରେ ଭୟାବହ ଅଗ୍ନିକାଣ୍ଡ ଲାଗିଯାଇଛି। ଅଗ୍ନିକାଣ୍ଡ ବେଳେ ବିମାନରେ ସମୁଦାୟ ୮ ଜଣ ଥିଲେ। ବିମାନ କ୍ରିଉ ମେମ୍ବରକୁ ମିଶାଇ ଅନ୍ୟ ଯାତ୍ରୀଙ୍କ ସମେତ ଟୋଟାଲ ୮ ଜଣ ସେଥିରେ ଯାତ୍ରା କରୁଥିଲେ। କିନ୍ତୁ ୮ ଜଣ ଲୋକଙ୍କର ଅବସ୍ଥା ଏବେ କ'ଣ ଥିବ ଏ ବାବଦରେ ସୂଚନା ତ ମିଳିନି। କିନ୍ତୁ ଯେହେତୁ ବିମାନଟି କ୍ରାସ୍ ହୋଇଛି, ସେଥିରେ ନିଆଁ ଲାଗିଯାଇଛି, ତେଣୁ ଜୀବନ ବଞ୍ଚିବା ମଧ୍ୟ କଷ୍ଟକର। କିନ୍ତୁ ଇଏ ଖବର ଆମେରିକାରୁ ଆସୁଛି। ଆମେରିକାର ରନ୍ୱେରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ବିମାନଟି କ୍ରାସ୍ ହୋଇଛି ଏବଂ ବିମାନରେ ନିଆଁ ଲାଗିଯାଇଛି। ଆମେରିକାର ଏକ ଘରୋଇ ବିମାନ କ୍ରାସ୍ ହୋଇଥିବାର ଖବର ଆସୁଛି। ଆମେରିକାରେ ରନ୍ୱେରେ ଘରୋଇ ବିମାନଟି କ୍ରାସ୍ ହୋଇଛି। ଦୁର୍ଘଟଣାର କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ବ୍ରେକିଂ ଖବର, ଆମେରିକାରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରେ ନିଆଁ ଲାଗିଯାଇଛି। ପରବର୍ତ୍ତୀ।